ଭାରତ ପାକିସ୍ତାନ ଆଜି ମୁହାଁମୁହିଁ ହେବାକୁ ଯାଉଛନ୍ତି। କ'ଣ ରହିଛି ଇତିହାସ, କାହା ସପକ୍ଷରେ ଯାଉଛି ଇତିହାସ, କାହାର ଶକ୍ତି କ'ଣ, କାହାର ଦୁର୍ବଳତା କ'ଣ, ଏ ତମାମ ତଥ୍ୟ ଉପରେ ମଧ୍ୟ ନଜର ପକାଇବା। ତେବେ କ'ଣ ରହିଛି ଇତିହାସ, ଟି20 ଇତିହାସରେ କାହାର ପଲ୍ଲା ଭାରି ରହୁଛି, ତା ଉପରେ ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇ ନେବା। ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଛି 11ଟି ଟି20 ମ୍ୟାଚ୍ ଏବଂ ଏହି 11ଟି ଟି20 ମ୍ୟାଚ୍ରୁ 8ଟି ମ୍ୟାଚ୍ରେ ବାଜି ମାରିଛି ଟିମ୍ ଇଣ୍ଡିଆ। ଅର୍ଥାତ୍ ଭାରତ କେଉଁଠି ନା କେଉଁଠି ଅଧିକ ମ୍ୟାଚ୍ରେ ବିଜୟୀ ହୋଇଛି। ସେହିପରି ଯଦି ପାକିସ୍ତାନ କଥା ଦେଖିବା, ତେବେ ପାକିସ୍ତାନ ମାତ୍ର 3ଟି ମ୍ୟାଚ୍ରେ ବାଜି ମାରିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଶେଷ ଟି20 ବିଶ୍ୱକପ୍ର ଯେଉଁ ଶେଷ ମ୍ୟାଚ୍ଟି ଖେଳାଯାଇଥିଲା। ତେବେ ସେହିପରି ଯଦି ଦିନିକିଆ କଥା ଆଲୋଚନା କରିବା, ତେବେ 132ଟି ଦିନିକିଆ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଏହି ଉଭୟ ଦଳ, ଭାରତ ଏବଂ ପାକିସ୍ତାନ। କିନ୍ତୁ ଦିନିକିଆରେ ପାକିସ୍ତାନର ପଲ୍ଲା ଭାରି ରହିଥାଏ। ପାକିସ୍ତାନ 73ଟି ମ୍ୟାଚ୍ରେ ବାଜି ମାରିଛି ଏବଂ ଭାରତ 55ଟି ଦିନିକିଆ ମ୍ୟାଚ୍ରେ ବିଜୟୀ ହୋଇଛି। ଇଏ ଥିଲା ଦିନିକିଆର ତଥ୍ୟ। ସେହିପରି ଦିନିକିଆରେ 4ଟି ମ୍ୟାଚ୍ ମଧ୍ୟ ବାତିଲ ହୋଇଛି। ତେବେ ଯଦି ଟେଷ୍ଟ ମ୍ୟାଚ୍ କଥା ଆଲୋଚନା କରିବା, ତେବେ ଟେଷ୍ଟ ମ୍ୟାଚ୍ରେ ବି କେଉଁଠି ନା କେଉଁଠି ପାକିସ୍ତାନର ପଲ୍ଲା ଭାରି ରହିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୋଟ 59ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ଆଉ ଏହି 59ଟି ଟେଷ୍ଟ ମ୍ୟାଚ୍ ଭିତରୁ ଭାରତ 9ଟି ମ୍ୟାଚ୍ରେ ବାଜିମାତ କରିଛି ଏବଂ ପାକିସ୍ତାନ 12ଟି ଟେଷ୍ଟରେ ବିଜୟୀ ହୋଇଛି। ସେହିପରି ଯଦି ଦେଖିବା, 38ଟି ଟେଷ୍ଟ ଡ୍ର ହୋଇଛି। ତେବେ କେଉଁଠି ନା କେଉଁଠି ଦିନିକିଆ ଏବଂ ଟେଷ୍ଟ ମ୍ୟାଚ୍ରେ ଭାରତ ଅପେକ୍ଷା ପାକିସ୍ତାନର ପଲ୍ଲା ଭାରି ରହିଛି। କିନ୍ତୁ ଟି20ରେ ଭାରତ ନିଜର ଦବଦବା ଜାହିର କରି ଆସିଛି ଏବଂ ବିଶେଷ କରି ଯଦି ବିଶ୍ୱକପ୍ କଥା ଆମେ ଆଲୋଚନା କରୁଛୁ, ତେଣୁ ବିଶ୍ୱକପ୍ରେ କେଉଁଠି ନା କେଉଁଠି ଭାରତର ଦବଦବା ବା ଆଧିପତ୍ୟ ପାକିସ୍ତାନ ଉପରେ ରହି ଆସିଛି। କାରଣ କୌଣସି ବି ବିଶ୍ୱକପ୍ରେ ପାକିସ୍ତାନ ଠାରୁ ଭାରତ ହାରି ନଥିଲା। କିନ୍ତୁ 2021 ଟି20 ବିଶ୍ୱକପ୍ରେ ଯେତେବେଳେ ଭାରତ ଠାରୁ ପ୍ରଥମ ପରାଜୟ ବରଣ କରିଥିଲା ପାକିସ୍ତାନ। ସେହିପରି ଯଦି ଭାରତ ଏବଂ ପାକିସ୍ତାନର ରେକର୍ଡ ଉପରେ ନଜର ପକାଇବା, ତେବେ ମୋଟ ମ୍ୟାଚ୍ 6ଟି ମ୍ୟାଚ୍ ଖେଳାଯାଇଛି ଟି20 ବିଶ୍ୱକପ୍ରେ ଏବଂ ଏଥିରୁ ଭାରତ 5ଟି ମ୍ୟାଚ୍ରେ ବାଜିମାତ କରିଛି ଏବଂ ପାକିସ୍ତାନ ମାତ୍ର ଗୋଟିଏ ମ୍ୟାଚ୍ରେ ବାଜିମାତ କରିଥିଲା। ଯେମିତି ମୁଁ କହୁଥିଲି ଯେ 2021 ବିଶ୍ୱକପ୍ରେ ଯେମିତି ଭାରତ ପାକିସ୍ତାନ ଠାରୁ ପରାଜୟ ବରଣ କରିଥିଲା ଏବଂ 10 ୱିକେଟର ଏକ ବଡ଼ ବ୍ୟବଧାନରେ ଜିତିଥିଲା ପାକିସ୍ତାନ। ଇଏ ହେଉଛି ଟି20 ବିଶ୍ୱକପ୍ର ତଥ୍ୟ। ମୋଟ ମ୍ୟାଚ୍ ଖେଳାଯାଇଛି 6ଟି ଉଭୟ ଦଳ ମଧ୍ୟରେ, ଭାରତ 5ଟି ଏବଂ ଗୋଟିଏ ଜିତିଛି ପାକିସ୍ତାନ। ସେହିପରି ଯଦି ବିଶ୍ୱକପ୍ କଥା ଯେତେବେଳେ ଆମେ ଆଲୋଚନା କରୁଛୁ, ତେଣୁ ଇତିହାସରେ ଯେତେବେଳେ ଦେଖିବା, ଦିନିକିଆ ବିଶ୍ୱକପ୍ର ରେକର୍ଡ ମଧ୍ୟ ଦେଖୁଛେ। ଯେବେ ଦିନିକିଆ ବିଶ୍ୱକପ୍ରେ ଉଭୟ ଦଳଙ୍କ ମଧ୍ୟରେ ମୋଟ ମ୍ୟାଚ୍ ଖେଳାଯାଇଛି 7ଟି ମ୍ୟାଚ୍ ଏବଂ ଭାରତ 7ଟିରୁ 7ଟି ମ୍ୟାଚ୍ରେ ବାଜିମାତ କରିଛି। ପାକିସ୍ତାନ ଦିନିକିଆ ବିଶ୍ୱକପ୍ରେ ଗୋଟିଏ ବି ମ୍ୟାଚ୍ରେ ଭାରତକୁ ହରାଇ ନାହିଁ। ଟି20 ବିଶ୍ୱକପ୍ରେ ମଧ୍ୟ ଏହି ବିଜୟ ଧାରା ଭାରତର ଜାରି ରହିଥିଲା। କିନ୍ତୁ 2021 ଟି20 ବିଶ୍ୱକପ୍ର ଯେମିତି ମ୍ୟାଚ୍ ଆମେ ଦେଖୁଥିଲୁ ଯେ ପାକିସ୍ତାନ କେମିତି 10 ୱିକେଟରେ ବାଜିମାତ କରିଥିଲା ଏବଂ ଦୁଇ ଜଣ ଯେଉଁ ବ୍ୟାଟ୍ସମ୍ୟାନ୍ ରହିଥିଲେ ପାକିସ୍ତାନର ଅଧିନାୟକ ବାବର ଆଜମ ଏବଂ ମହମ୍ମଦ ରିଜୱାନ ଆକର୍ଷଣୀୟ ଇନିଂସ ଖେଳି ଭାରତକୁ ଏହି ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।